ଆଗରୁ ରାଜମିସ୍ତ୍ରୀ ସାଙ୍ଗର କୁଲି କାମ କରୁଥିଲି, ଆଉ ତ କରିପାରୁନି, 90 ବର୍ଷ ହେଇଗଲା। ଆଉ ଏଇ ଅନ୍ୟ ଲୋକ ଖାଇତେ ପିଇତେ ଦେଉଛନ୍ତି ଜଣେ, ଦୈନିକ ମେଡ଼ିସିନ ଖାଉଛି। ଦେଖ, ଏଇ ଦେହ ହାତ ଥରୁଛି, ମୁଣ୍ଡ ବୁଲଉଛି, ଦେହ ହାତ ବଥା ଲାଗୁଛି। ପଡ଼ି ଯାଇଥିଲି, ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ଆଉ ସିଏ ବି କଷ୍ଟ ଦେଉଛି, ବିନ୍ଧା ବିନ୍ଧି ହେଉଛି, ବଥା ଲାଗୁଛି।
ପଇସା ଆଣୁଛନ୍ତି, ଖାଉଛନ୍ତି?
ପଇସା ଆଉ କ'ଣ, ଏଇ ବହୁତ କଷ୍ଟ ଏରକମ। ହଁ, ଭତ୍ତା ପଇସା।
ଗୋଲକ ପ୍ରସାଦ ଦାସ, ବୟସ ଏଇ ଏଇ ଛୁଇଁଛି 90କୁ। ଜୀବନର ଅପରାହ୍ନରେ ଖୋଜୁଛନ୍ତି ଆପଣାର ଲୋକମାନଙ୍କୁ। କେହି ଆସି ଟିକେ ସାହାରା ଦିଅନ୍ତା, ବଞ୍ଚିବାର ରାହା ଟିକେ ଦେଖନ୍ତା, ପାଖରେ ବସି କେହି ଜଣେ ଆଉଁସି ଦିଅନ୍ତା ଆଉ କାନରେ କହୁଥାନ୍ତା ମିଠା ମିଠା କଥା। ମାତ୍ର ଆଜି ସମୟ ସାଥ ଦେଉନି ତାଙ୍କୁ। ଭଦ୍ରକ ପୌରାଞ୍ଚଳର 2 ନମ୍ବର ୱାର୍ଡରେ ରୁହନ୍ତି ଗୋଲକ ପ୍ରସାଦ ଦାସ। ପାଲ ଖଣ୍ଡେ ଟାଣି ସେ ଘରକୁ ଆପଣେଇ ନେଇଛନ୍ତି ଗୋଲକ। ସ୍ତ୍ରୀ କେବେଠାରୁ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ଚାଲି ଯାଇଛନ୍ତି ଆରପାରିକୁ। ତିନି ଝିଅ ବିବାହ କରି ନିଜ ନିଜ ସଂସାର ଦାୟିତ୍ୱ ତୁଲାଇଲେଣି। ମାତ୍ର ଘରେ ଏକା ଏକା ରହିଯାଇଛନ୍ତି 90 ବର୍ଷର ବୃଦ୍ଧ ବାପା। ଚୁଲି ଜଳିଲେ କ'ଣ ହେବ, ପାଖରେ ଖାଇବାକୁ କିଛି ନାହିଁ। ଦେହ ଖରାପ ହେଲେ ଔଷଧ ପାଇଁ ଟଙ୍କା ନାହିଁ। ପାଖରେ ଆହାପଦେ କହିବାକୁ କେହି ନାହାନ୍ତି।
ଭତ୍ତା ପାଉଛି 700 ଟଙ୍କା, ଆଉ ଚାଉଳ ମିଳୁଛି 5 କିଲୋ ମିଳୁଛି।
ସେଇଟା ଚଳି ପାରୁନାହାନ୍ତି ନା?
ନା, ଏଥିରେ କେମିତି ଚଳିବ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କିଛି ମୋତେ ଗୋଟେ ସଂସ୍ଥା କରିଦେନା।
ଆଉ ଘର
ଘର ଗୋଟେ କରିଦେନା, ଆଉ ମୁଁ ରହିମି କି?
ଜଣେଇଛନ୍ତି ଆପଣ?
ହଁ, ମ୍ୟୁନିସିପାଲିଟିକି ଜଣେଇଥିଲି, ସେମାନେ ଆସିଥିଲେ, ଆସିକି ଆଉ ଲେ ଆଉଟ୍ ଦେଇଦେଲେ, ଆଉ ଆଇଲେନି। ଆସିଥିଲେ ମୁଁ ଘର କରିଥାନ୍ତି।
କେମିତି ରହୁଛନ୍ତି ଏଇ ଘରେ?
ଏଇ ଘରେ ଭଙ୍ଗା ଘରେ ରହୁଛି, ଆଉ କ'ଣ କରିବି?
ବର୍ତ୍ତମାନ ତା ଘର ନାହିଁ, ଖାଇବାକୁ ନାହିଁ, ପାଣି ମୁନ୍ଦେଇ ମଧ୍ୟ ମ୍ୟୁନିସିପାଲିଟି ଟ୍ୟୁବୱେଲ୍ ସିଏ ବି ଖରାପ, ତା ପାଣି ମୁନ୍ଦେଇ ପାଉନି। ସେ ଲୋକଟା କେମିତି ଚଳିବ, କ'ଣ କରିବ? ଆଉ ସରକାର ଯୋଜନାରେ ତ ବହୁତ କିଛି ନିଃସହାୟ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ଆମେ ଦେଖୁଛୁ ସିଏଟା ସବୁ ଥିଲାବାଲାଙ୍କ ପାଇଁ, ସିଏ କିଛି ଇଏ ଗରିବ ଲୋକଙ୍କ ପାଇଁ ନୁହେଁ। ଏଙ୍କ କଥା ଶୁଣିବ କିଏ?
ଗୋଲକ ପ୍ରସାଦ ପୂର୍ବରୁ କୁଲି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ବୟସର ଭାର ଅଧିକ ହେବାରୁ ଆଉ କାମଧନ୍ଦା କରିପାରିଲେ ନାହିଁ। ତିନି ଝିଅଙ୍କୁ ବହୁ କଷ୍ଟରେ ବିବାହ କରାଇ ଦେଇଛନ୍ତି। ମାତ୍ର ଏହି ପରିଣତ ବୟସରେ ଝିଅମାନେ ବି ପାଖ ମାଡୁନାହାନ୍ତି ତାଙ୍କର। ଗୋଟିଏ ପଟେ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା, ଅନ୍ୟପଟେ ଚଳିବା ପାଇଁ ଦରକାର ଆବଶ୍ୟକ ପୁଞ୍ଜି। ଏହି ଛୋଟିଆ ପାଲଟଣା ଘରେ ଜୀବନ ସହ ଯୁଝି ହେଉଛନ୍ତି ଗୋଲକ ପ୍ରସାଦ। ସରକାରୀ ସହାୟତା କହିଲେ ମାସକୁ ମିଳୁଛି ମାତ୍ର 5 କିଲୋ ଚାଉଳ ଓ 700 ଟଙ୍କାର ଭତ୍ତା। ଆଜିର ଏହି ମହଙ୍ଗା ଯୁଗରେ ଯାହା ସମୁଦ୍ରକୁ ଶଙ୍ଖେ ମାତ୍ର। ଓଳିଏ ଖାଇଲେ ଆର ଓଳି ଉପାସ। ପକ୍କା ଘରଟିଏ ପାଇଁ ଟଙ୍କା ମଞ୍ଜୁର ହେଲା, ହେଲେ ଉଠି ପାରିଲାନି ନିଅଁ, ତିଆରି ହୋଇପାରିଲାନି କାନ୍ଥ, ଆଉ ପଡ଼ିପାରିଲାନି ଛାତ। ପକ୍କା ଘରେ ରହିବାର ସ୍ୱପ୍ନ ରହିଗଲା ଅଧୁରା ହୋଇ। ସେପଟେ ଭଦ୍ରକ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏପରି ଘଟଣା ତାଙ୍କ ନଜରକୁ ଆସିନାହିଁ, ବିଷୟରେ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେଉଁ ଭତ୍ତାରେ 700 ଟଙ୍କା ପାଉଛନ୍ତି ଆଉ ଆମର ଯେଉଁ ରାସନ କାର୍ଡ଼ 5 କିଲୋ ଚାଉଳ ପାଉଛନ୍ତି, ସିଏ ମାସକ ଭିତରେ ବି ସେ ତାଙ୍କୁ ସେତିକି ଯେଉଁ ମିଳୁଛି ସେ ତାଙ୍କୁ ନିଅଣ୍ଟ। ଯାଉ ଯେଉଁ ପଡ଼ୋଶୀ ଅଛନ୍ତି କିଛି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଘର ପାଇଁ ସିଏ ବହୁତ କାନ୍ଦାକନ୍ଦି ହେଉଛନ୍ତି। ବହୁତ ଥର ବି ମୋ କତିକି ଆଇଲେଣି, ବହୁତ ମନ ଦୁଃଖ କରୁଛନ୍ତି ଯେ ହଁ ଆସୁଛନ୍ତି ଅଫିସର, ତାଙ୍କର କ'ଣ ଅସୁବିଧା ସୁବିଧା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାଙ୍କୁ ଅନ୍ତ୍ୟୋଦୟ କରାଯାଉ, ଯାହାଫଳରେ ସିଏ ଯେ 5 କିଲୋ ଠାରୁ ଅଧିକା ଯେଉଁ ଚାଉଳ ମିଳୁଛି, 35 କିଲୋ ଚାଉଳ, ସେ ଆପାତତଃ ମାସଟେ ଭରି ଯେମିତି ଭଲ ଭାବରେ ସେ ଖାଇପାରନ୍ତୁ।
ଜମିର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁ ଜମି ଉପରେ ସେ ଘର କରିବାକୁ ଚାହୁଁଛି, ତା ଦେହରେ ଗୋଟେ କିଛି ବିବାଦ ରହିଛି, ଯେଉଁଥିପାଇଁ କି ଘରଟା ଆମର ସେ କରିପାରୁନି। ସେଇଟା ମୁଁ ଦେଖିବି ବିଶଦ ଭାବରେ, ମାନେ ଆମର ଇନକ୍ୱାରି କରିବା, ଇନକ୍ୱାରି କରି ଦେଖିବା ତାଙ୍କର କ୍ଲିୟର ଟାଇଟଲ୍ ଅଛି, ସେ ଜମି ଉପରେ ତାଙ୍କର ସତ୍ତ୍ୱ ରହିଛି, ତାହେଲେ ଘର କରିପାରିବା କଥା। ତେଣୁ କ'ଣ ପାଇଁ କାମଟା ଅଟକି ଯାଇଛି ସେଇଟା ମୁଁ ଇନକ୍ୱାରି କଲା ପରେ ଜାଣିବି।
ସରକାର ଓ ସ୍ଥାନୀୟ ପ୍ରଶାସନ ଏ 90 ବର୍ଷର ନିରାଶ୍ରୟ ବୃଦ୍ଧଙ୍କ ଅବସ୍ଥା ଦେଖି ତାଙ୍କୁ ବଞ୍ଚିବା ଏବଂ ଗଣ୍ଡେ ଖାଇବା ପାଇଁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରିବା ସହ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ଅବସ୍ଥାର ସାମାନ୍ୟ ପରିବର୍ତ୍ତନ ହୋଇପାରନ୍ତା ବୋଲି ୱାର୍ଡ଼ବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବରାଳପୋଖରୀ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।